ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ୟୁନେସ୍କୋର ମାନ୍ୟତା ପାଇଁ ଏନେଇ ସରକାରଙ୍କ ପକ୍ଷରୁ ଲଗାତାର ପ୍ରସ୍ତୁତି ଜାରି ରହିଛି ଏବଂ ପ୍ରତିକ୍ରିୟା ରଖିଛନ୍ତି ଏ କ୍ଷେତ୍ରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ କହିଛନ୍ତି ଯେ ଦୀର୍ଘଦିନରୁ ଏନେଇ ଦାବି ହୋଇ ଆସୁଛି, ରାଜ୍ୟ ସରକାର ଏନେଇ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିବା ଦିଗରେ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଏବଂ କହିଛନ୍ତି କି ଦୀର୍ଘ ଦିନରୁ ଏନେଇ ଦାବି ହେଇ ଆସୁଛି, ରାଜ୍ୟ ସରକାର ପ୍ରୟାସ ବି କରୁଛନ୍ତି। ସେ ବାବଦରେ ଯାହା ହେବା କଥା ସରକାର ନିଷ୍ପତ୍ତି ନେଉଛନ୍ତି।
ପ୍ରଗତି କରିବା କଥା ଆମେ ସେ ବାବଦରେ ଆମର ଉଦ୍ୟମ ଜାରି ରଖିଛୁ। ଆଶା କରାଯାଉଛି ସେ ବାବଦରେ ସେମାନେ ବି ଠିକ୍ ଢଙ୍ଗରେ ନିଷ୍ପତ୍ତି ନେବେ।